ମୁଁ ପ୍ରଶାନ୍ତ କୁମାର ମହାନ୍ତି, ଫାଉଣ୍ଡର ହେଲ୍ପ ଇଣ୍ଡିଆ। ମୁଁ ଗୋଟେ ଟପିକ୍ ନେଇକି ଆପଣଙ୍କର ମାନେ ଭିଡ଼ିଓଟି ବନେଇଛି। କାଲି ଯେଉଁ 4-5 ଦିନ ତଳେ ଆମେ ମନୋରମା ଦାସ ଯେଉଁ ଅଛନ୍ତି, ଜଣେ ବ୍ରେନ୍ ହ୍ୟାମରେଜ୍ ପେସେଣ୍ଟ, ତାଙ୍କ ଘର ହେଉଛି ଓଡ଼ଗାଁ, ନୟାଗଡ଼, ତାଙ୍କର ଭିଡ଼ିଓଟାକୁ ଆମେ ପୋଷ୍ଟ କରିଥିଲୁ ଆମ ହେଲ୍ପ ଇଣ୍ଡିଆ ପେଜ୍ରେ। ଆପଣ ପେଜ୍ରେ ପୋଷ୍ଟ କଲା ପରେ ଆପଣମାନେ ବହୁତ ସହଯୋଗ କରୁଛନ୍ତି ତାଙ୍କ ଆକାଉଣ୍ଟକୁ। ତାଙ୍କର ପୁଅର ଯେଉଁ ଆକାଉଣ୍ଟ ଅଛି, ଫୋନ୍ପେ ନମ୍ବର ଅଛି, ଆପଣମାନେ ବହୁତ ସହଯୋଗ କରୁଛନ୍ତି। ସେ ପୋଷ୍ଟ କଲା ପରେ ତାଙ୍କ ଆକାଉଣ୍ଟକୁ 5-7 ହଜାରରୁ 8,000 ଭିତରେ ପଇସା ତାଙ୍କ ଆକାଉଣ୍ଟକୁ ଯାଇଛି। ଯାହା ହଉ, ସିଏ ମାନେ ଚିକିତ୍ସା ସେଇ ପଇସାରେ କିଛି କରିପାରିବେ। ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାଲି ଭାଇ ଆମର ତାଙ୍କର ମୁଁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଥିଲି, ଏହାକୁ ଦେଖିଲା ପରେ ନୟାଗଡ଼ର ଯେଉଁ ଅଛନ୍ତି କଲେକ୍ଟର, ସେ ତାଙ୍କୁ ଫ୍ରି ଅଫ୍ କଷ୍ଟ ଚିକିତ୍ସା ପାଇଁ ଲେଟର୍ ଲେଖିଦେଇଥିଲେ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, କିମ୍ସ ହସ୍ପିଟାଲ। ସେଥିପାଇଁ ସେ ଯେଉଁ ପଇସା ଆପଣମାନେ ପଠାଇଥିଲେ, ସେଇ ପଇସାରେ ସେ ଆମ୍ବୁଲାନ୍ସ କରିକି, ପ୍ରାଇଭେଟ୍ ଆମ୍ବୁଲାନ୍ସ କରିକି ଆସିଥିଲେ ଆପଣ ଭୁବନେଶ୍ୱର ଚେକଅପ୍ କରିବା ପାଇଁ। ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସରେ ଆସିପାରିଥାନ୍ତେ। ଏଥିପାଇଁ ସେ ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସରେ ବହୁତ ଆପଣଙ୍କର ଅଛି, ସିଷ୍ଟମ୍ ଅଛି, ସେ ତାଙ୍କର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ନୟାଗଡ଼ରେ ଦେଖିବାକୁ ପଡ଼ିବ, ସେଠୁ ସେ ରେଫର କରିବେ। ଏମିତି ତିନି ଜାଗା ହେଇକି ଆସିବା ଅପେକ୍ଷା ସେ ଭାବିଲେ ପ୍ରାଇଭେଟ୍ ଆମ୍ବୁଲାନ୍ସ ନେଇକି ଆସିବେ, ଯେହେତୁ ତାଙ୍କ ବୋଉର ଅବସ୍ଥା ବହୁତ ସିରିୟସ୍ ଅଛି, ସେ ୱେଟ୍ କରିପାରିବେନି, କାହିଁକିନା ଆମ୍ବୁଲାନ୍ସ, ଗଭର୍ଣ୍ଣମେଣ୍ଟ ଆମ୍ବୁଲାନ୍ସ ଛାଡ଼ିକି ପଳେଇବ, ସେ ପୁଣି ରିଟର୍ନ ଯିବେ ଘରକୁ। ସେଥିପାଇଁ ସେ ଆମ୍ବୁଲାନ୍ସ ନେଇକି ଆସିଥିଲେ। କାଲି ପ୍ରାଇଭେଟ୍ ଆମ୍ବୁଲାନ୍ସରେ ଆସିଥିଲେ। 5,000 ଟଙ୍କା ଭଡ଼ା ସେ ଆମ୍ବୁଲାନ୍ସ ନେଇଥିଲା। ସେ ମାନେ ସିଏ ନେଇକି କାଲି କିମ୍ସ ହସ୍ପିଟାଲ ଆସିଥିଲେ। କିମ୍ସ ହସ୍ପିଟାଲ ଦେଖେଇଲେ। ଆପଣଙ୍କ ନୟାଗଡ଼ ଯେଉଁ କଲେକ୍ଟର ଅଛନ୍ତି, ସେ ଯେଉଁ ଲେଟର୍ ଦେଇଥିଲେ ଚିକିତ୍ସା ଫ୍ରି ଅଫ୍ କଷ୍ଟ ଚିକିତ୍ସା ପାଇଁ, ସେ ଦେଖିଲା ପରେ କିମ୍ସ ହସ୍ପିଟାଲର କହିଲେ ଯେ ସେ ନାଇଁ, ସେ ସ୍କିମ୍ ଆମର ଉଠିଗଲାଣି, ସେ ହେଇପାରିବନି। ତାଙ୍କ ଲେଟରକୁ ମାନେ ତାକୁ ସେଠି ଘଣ୍ଟେ ପାଇଁ ୱେଟ୍ କରେଇଥିଲେ। କହିଲେ ଏଇଟା ହେଇପାରିବନି, କିଛି ହେଇପାରିବନି। ମାନେ ନୟାଗଡ଼ କଲେକ୍ଟର ଲେଖିଦେଇଛନ୍ତି, ତଥାପି କିମ୍ସ ହସ୍ପିଟାଲ ଶୁଣିଲେ ନାହିଁ। ସେଥିପାଇଁ ସିଏ ତାଙ୍କ ବୋଉ ଅବସ୍ଥା ସିରିୟସ୍, ସେଠି ତାଙ୍କ ମାନେ ଗୋଡ଼ ହାତ ଜାକି ହେଇଗଲା। ତା ଫିଟ୍ସ ମାରିଲା ଯେତେବେଳେ ସିଏ କହିଲେ ଚେକଅପ୍ କରେଇଦିଅନ୍ତୁ। ସେ କହିଲେ ନାଇଁ, ଲଞ୍ଚ ଟାଇମ୍ରେ ଡକ୍ଟର ଆସିବେନି, ଆପଣ 2 ଘଣ୍ଟା ୱେଟ୍ କରନ୍ତୁ। ସେ କହିଲେ ବୋଉଙ୍କ ଅବସ୍ଥା ତ ଏମିତି ବିଗିଡ଼ି ଯାଉଛି, ସେ ତ ଫିଟ୍ସ ମାରୁଛି, ଆଉ 2 ଘଣ୍ଟା ୱେଟ୍ କଲାବେଳକୁ ତାଙ୍କ ଅବସ୍ଥା ସିରିୟସ୍ ହେଇଯିବ। ସେ ନିଶ୍ୱାସ ପ୍ରଶ୍ୱାସ ବି ନେଇପାରୁନଥିଲେ। ସେଠି ବାଧ୍ୟ ହୋଇ ସେ ଡାଇରେକ୍ଟ ସେଠୁ ତାଙ୍କ ଆମ୍ବୁଲାନ୍ସ ଦ୍ୱାରା ସେ ଯେଉଁ ନେଇକି ଆସିଥିଲେ ଆମ୍ବୁଲାନ୍ସରେ, ତାକୁ ନେଇକି ଆସିଲେ ଆପଣଙ୍କର ସମ୍ ହସ୍ପିଟାଲ। ସମ୍ ହସ୍ପିଟାଲ ଆସିଲା ବେଳକୁ ସମ୍ ହସ୍ପିଟାଲରେ ଆପଣଙ୍କର କୋଭିଡ଼ ବାହାରିଥିବାରୁ ତା ମାନେ ଇମର୍ଜେନ୍ସିର ପୁରା ଲୋକ ଫୁଲ୍ ଥିଲେ। ସେ କହିଲେ ନାଇଁ, କୋଭିଡ଼ ଭିତରେ ଅଛନ୍ତି, ଆପଣ ଅଲ୍ଟିମେଟ୍କୁ ନେଇଯାଆନ୍ତୁ, ଅଲ୍ଟିମେଟ୍ ଖାଲି ଅଛନ୍ତି ଭାଇ। ସେଠି ଯେଉଁ ବାଧ୍ୟ ହେଇକି ସମରୁ ଅଲ୍ଟିମେଟ୍ ଆପଣଙ୍କର ହସ୍ପିଟାଲ ଯେଉଁ ଅଛି ସମ୍ ହସ୍ପିଟାଲ ପାଖରେ, ସେଠିକି ଆସିଲେ। ସେଠି ଦେଖିଲା ବେଳକୁ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ପ୍ରୋବ୍ଲେମ୍ ଥିଲା। ସେଇଠୁ ସିଟି ସ୍କାନ୍ ସବୁ କଲେ। ସେଇଠି ତାଙ୍କର ଆପଣଙ୍କର ସିଏ କହିଲେ ଆଗ 10,000 ଡିପୋଜିଟ୍ କରନ୍ତୁ, ତାପରେ ଆପଣଙ୍କର ଚିକିତ୍ସା କରାଯିବ, ଚେକଅପ୍ କର। ନାଇଁ, ସିଏ କହିଲେ ଆମର ତ 10,000 ଟଙ୍କା ନାହିଁ, 7,000 ଟଙ୍କା ଅଛି। ସେଇଠୁ ସିଏ ହାତରେ କଥା ହେଲେ, କହିଲେ ଆମେ ତ ଚେକଅପ୍ ପାଇଁ ଆସିଛୁ, ଆମର ପଇସା ତ ନାହିଁ, କାହିଁକିନା ବୋଉଙ୍କ ପିଛାରେ ଆମେ 20-25 ଲକ୍ଷ ଟଙ୍କା ସାରି ସାରିଲୁଣୁ, ଜମିବାଡ଼ି ସବୁ ବିକି ସାରିଲୁଣୁ। ସେଇଠୁ ସେ 7,000 ଟଙ୍କା କହିଲେ ତ ନାଇଁ, 5,000 ଡିପୋଜିଟ୍ କରୁଛୁ, ଆପଣ ଚିକିତ୍ସା କରନ୍ତୁ, ଚେକଅପ୍ କରନ୍ତୁ। ଯାହା ହଉ, ସମ୍ ହସ୍ପିଟାଲ ତାଙ୍କର ସବୁ ହେଇକି 9,000 ଟଙ୍କା ଭିତରେ ସବୁ ଚେକଅପ୍ ହେଇଗଲା। ତାଙ୍କର ଯେଉଁ ନିଶ୍ୱାସ ନେଇପାରୁନାହାନ୍ତି ସେ ନାକ ପଟେ, ସେଥିପାଇଁ ତା ତଣ୍ଟିରେ ଗୋଟେ କଣା ହେଇକି ପାଇପ୍ ଲାଗିଛି, ସେଥିରେ ସେ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ସେଟାକୁ ସେ ଚେଞ୍ଜ କଲେ, ସିଟି ସ୍କାନ୍ କଲେ। ଆଉ ସେ କହିଲେ ଆପଣଙ୍କର ପାକସ୍ଥଳୀରେ ତାଙ୍କର ଟିକେ ଇନଫେକ୍ସନ୍ ଅଛି, ଯେଉଁ ନଳୀଟା, ଖାଦ୍ୟ ନଳୀରେ ପାକସ୍ଥଳୀ ଇନଫେକ୍ସନ୍ ଅଛି, ସେଥିପାଇଁ ମେଡ଼ିସିନ ଦେଇକି ଇଏ ସିଏ କହୁଥିଲେ ଆଡ଼ମିସନ୍ କରିବା ପାଇଁ କହୁଥିଲେ ହସ୍ପିଟାଲ, କିନ୍ତୁ ତାଙ୍କ ପାଖରେ ତ ପଇସା ନାହିଁ, ଆଉ ଇଏ ଆଡ଼ମିସନ୍ କରିବେ କ'ଣ? ସେଥିପାଇଁ ମାନେ ବାଧ୍ୟ ହେଇକି ଚେକଅପ୍ କରିକି ପୁଣି ସନ୍ଧ୍ୟା 7ଟା ସୁଦ୍ଧା ବାହାରିଗଲେ ଘରେ। ମୁଁ ତାଙ୍କୁ ଫୋନ୍ କରିଥିଲି, ତାଙ୍କ 9ଟାରେ ସିଏ ଯାଇକି ପହଞ୍ଚିଲେ ଗାଁରେ। ସିଏ ମୋତେ କାଲି ଯେଉଁ ଆସିଥିଲେ, ଫୋନ୍ ବି ମୋତେ କରିଥିଲେ, କହିଲେ ଭାଇ ଯାଉଛି ବୋଲି। ମୁଁ ଯାଇକି ଦେଖା କରିଥିଲି ତାଙ୍କୁ ସମ ଅଲ୍ଟିମେଟ୍ ହସ୍ପିଟାଲରେ। ଆଉ ତାଙ୍କ ଅବସ୍ଥା କ'ଣ କହିବି, ବହୁତ ସାଂଘାତିକ। ମାନେ ମନୋରମା ଦାସ ତାଙ୍କର ମାନେ ଦେଢ଼ ବର୍ଷ ହେଲାଣି ସିଏ ବ୍ରେନ୍ ହ୍ୟାମରେଜରେ ମାନେ ଘରେ ପଡ଼ି ରହିଛନ୍ତି। ସେ ତାଙ୍କ ଚିକିତ୍ସା ପାଇଁ ତାଙ୍କ ବାପା, ତାଙ୍କ ପୁଅ ସବୁ ଜମିବାଡ଼ି, ତାଙ୍କର ନୟାଗଡ଼ ଯେଉଁ ସମ୍ପତ୍ତି ବାଡ଼ି ସବୁ ବିକି ସାରିଲାଣି ଚିକିତ୍ସା କରିବା ପାଇଁ। ମାନେ ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ମୁଁ ଏତିକି ମାନେ ଅନୁରୋଧ କରୁଛି ଭଗବାନଙ୍କୁ, ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। କାରଣ ଦେଖନ୍ତୁ, ସମ୍ପତ୍ତି ବାଡ଼ିର କିଛି ଭ୍ୟାଲୁ ନାହିଁ। ଗୋଟେ ରୋଗ ହେବ ନା ସବୁ ସମ୍ପତ୍ତି ବାଡ଼ି। ଦେଖନ୍ତୁ, ମୁଁ ଆଖି ଆଗରେ ତାଙ୍କ ଦେଖିଲି, ତାଙ୍କ ବୋଉଙ୍କ ପାଇଁ ସେ ସମ୍ପତ୍ତି ବାଡ଼ି ସବୁ ବିକି ସାରିଲାଣି, କିଛି ନାହିଁ। ତାଙ୍କର ଖାଲି ଘର ଯେଉଁ ଅଛି ରହୁଛନ୍ତି, ସେଇ ଗୋଟିକ ଡିହ ଅଛି, ଆଉ ସବୁ ବିକି ସାରିଲାଣି, କିଛି ସମ୍ପତ୍ତି ବାଡ଼ି ନାହିଁ। କାଲି ଯେଉଁ ଚିକିତ୍ସା କରାଯାଇଥିଲା, ଆପଣମାନଙ୍କୁ ଯେଉଁ ଭିଡ଼ିଓଟାକୁ ପୋଷ୍ଟ କରିଥିଲି, ହେଲ୍ପ ଇଣ୍ଡିଆ ପେଜରେ ପୋଷ୍ଟ କରିଥିଲି, ସେଥିରୁ ଆପଣମାନେ ଯେଉଁ ସଦ୍ ହୃଦୟ ବ୍ୟକ୍ତିମାନେ, ଭାଇମାନେ ଅଛନ୍ତି, ସୋସିଆଲ ମିଡ଼ିଆରେ ଦେଖିକି, ଆମ ପେଜରୁ, ହେଲ୍ପ ଇଣ୍ଡିଆ ପେଜରୁ ଦେଖି ଆପଣମାନେ ସହଯୋଗ, କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 500 ଟଙ୍କା, କିଏ 1000 ଟଙ୍କା ଯେଉଁ ସହଯୋଗ କରିଥିଲେ, ସେ ସହଯୋଗ ସେଇ ପଇସା ନେଇକି ସେ କାଲି ଚିକିତ୍ସା ପାଇଁ ଆସିଥିଲେ। ଡକ୍ଟର କହିଛନ୍ତି ଆଉ 15 ଦିନ ପରେ ଆସିବେ ପୁଣି ଚେକଅପ୍ କରିବା ପାଇଁ। ତାଙ୍କର ପଇସା ନାହିଁ। ଆପଣମାନଙ୍କୁ ମୁଁ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ଆଉ ମୁଁ ହେଲ୍ପ ଇଣ୍ଡିଆ ତରଫରୁ ଅନୁରୋଧ କରୁଛି, ଆପଣମାନେ ଯିଏ ବି 10 ଟଙ୍କା, 15 ଟଙ୍କା, 20 ଟଙ୍କା, ଯିଏ ଯାହା ବି ହୁଅନ୍ତୁ, ଡୋନେସନ୍ କରନ୍ତୁ। ମିନିମମ୍ 10 ଟଙ୍କାଟେ କରନ୍ତୁ।
କାହିଁକିନା ସେ ଆପଣଙ୍କ ସେଇ 10 ଟଙ୍କା ତାଙ୍କ ମନୋରମାଙ୍କ ଜୀବନ ମାନେ ବଞ୍ଚାଇ ପାରିବ, ସେ ସୁସ୍ଥ ହେଇପାରିବେ। କାହିଁକିନା ଆପଣ ଆମେ ଗୋଟେ ହାତ ସିନା ମିଶେଇଲେ ଭାଙ୍ଗିଯିବ। ଆମେ ଯଦି ସମସ୍ତେ ଓଡ଼ିଆ ଭାଇମାନେ ଅଛନ୍ତି, ଆମ ଇଣ୍ଡିଆର ଯେତେ ଭାଇମାନେ ଅଛନ୍ତି, ଆମେ ଯଦି ହାତକୁ ହାତକୁ ମିଶେଇ ପାରିବା, 10 ଟଙ୍କା ଡୋନେଟ୍ କରିପାରିବା ଗୋଟେ ମାନେ ରୋଗୀଟିକୁ ଚିକିତ୍ସା, ତାଙ୍କ ଚିକିତ୍ସା କରିବା ପାଇଁ 10 ଟଙ୍କା ମାନେ ସିଏ ଚିକିତ୍ସା କରିପାରିବ। କାରଣ 10 ଟଙ୍କା ସିନା ମୁଁ 10 ଟଙ୍କା ଦେଲି, ଆପଣ 10 ଟଙ୍କା ଦେଲେ, 10 10 ଟଙ୍କା ସେ ତାଙ୍କ ଲକ୍ଷେ ଟଙ୍କା ହେଇଯିବ। କାହିଁକିନା ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ମିନିମମ୍ 10 ଟଙ୍କା ଟିକେ ଦିଅନ୍ତୁ, ଡୋନେସନ୍ କରନ୍ତୁ। ତାଙ୍କ ଫୋନ୍ପେ ଆକାଉଣ୍ଟ ନମ୍ବର ସବୁ ଡିଟେଲ୍ସ ଦେଇଦେଇଛି। ତାଙ୍କ ପୁଅର ରାଜେନ୍ଦ୍ର ଦାସ, ତାଙ୍କ ନମ୍ବର ବି ତଳେ ଦେଇଦେଇଛି, ଆପଣ ତାଙ୍କୁ କଣ୍ଟାକ୍ଟ କରିପାରିବେ। ଡାଇରେକ୍ଟ ତାଙ୍କ ସହିତ କଣ୍ଟାକ୍ଟ କଥାବାର୍ତ୍ତା ହୁଅନ୍ତୁ, ତାଙ୍କ ପଚାରିକି ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ପଇସା ପଠାଇ, ତାଙ୍କ ଆକାଉଣ୍ଟକୁ, ତାଙ୍କ ଆକାଉଣ୍ଟରେ ଯାଇକି ପଇସା ପହଞ୍ଚିବ, ଆପଣ ଡାଇରେକ୍ଟ ପଠାଇବେ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଏତିକି ସୋସିଆଲ ମିଡ଼ିଆ ଦ୍ୱାରା ଅନୁରୋଧ କରୁଛି। ଆଉ କାଲି ତାଙ୍କ ସହିତ ବହୁତ କଥା ହେଲି, ତାଙ୍କ ଦୁଃଖ ଶୁଣିକି ମୋ ଆଖିରୁ ଲୁହ ପଳେଇ ଆସିଲା। ମୁଁ କହିଲି ଭଗବାନ, ଏମିତି କ'ଣ ଦୁଃଖ ସେମିତି ଦେଉଛନ୍ତି? ମାନେ ଗୋଟେ ରୋଗ, ଏମିତି ରୋଗ ଗୋଟେ, ସେ ଯାଉଥିଲେ ତାଙ୍କ ମାନେ ସାନ ଭାଇ ସହିତ, ତାଙ୍କ ସେ ଦୁଇ ଭାଇ, ତାଙ୍କ ସାନ ଭାଇ ସହିତ ବସିକି, ତାଙ୍କ ବଡ଼ ଭାଇ ଯେଉଁ ଅଛନ୍ତି, ତାଙ୍କ ଶ୍ୱଶୁର ଘର ହେଉଛି ପୁରୀ। ସେ ଗାଡ଼ିରେ ଯାଉଥିଲେ, ଖରା ହେଉଥିଲା, ଗାଡ଼ିରୁ କ'ଣ ପଡ଼ିଗଲେ। ମୋତେ କହିଲେ ବୋଉ ପଡ଼ିଗଲେ ଆମ ଗାଡ଼ିରୁ, ମୁଣ୍ଡରୁ ରକ୍ତ ଫକ୍ତ କିଛି ବାଡ଼ିନି, ମୁଣ୍ଡ ଫୁଲିନି, କିନ୍ତୁ ପାଟିରୁ ତାଙ୍କ ନାକରୁ ରକ୍ତ ବାହାରିଲା। ତାଙ୍କୁ ଆଣିକି ଆମେ ନୟାଗଡ଼ ମାନେ ପୁରୀ ଯେଉଁ ହସ୍ପିଟାଲରେ ଚେକଅପ୍ କଲୁ, ସେଠୁ ସେ ରେଫର କରିଦେଲେ। ଏସବୁ ରେଫର କରିକିରି କଲି, ସେ ଆସିକି ପହଞ୍ଚିଲେ କେଉଁଠି ଆପଣଙ୍କର ସମ୍ ହସ୍ପିଟାଲରେ। ଦେଢ଼ ବର୍ଷ ତଳର କଥା ମୁଁ କହୁଛି। ସମ୍ ହସ୍ପିଟାଲରେ ସେ ପହଞ୍ଚିଲେ, ଆସିକି ଚିକିତ୍ସା କରିବା ପାଇଁ ତାଙ୍କ ସବୁ ସମ୍ପତ୍ତି ଆଡ଼ି ବିକିଦେଲେ। ତାର ପଇସା ତ ଅଭାବ ହେଲା, ବାଧ୍ୟ ହେଇକି ସେ ତାଙ୍କ ବୋଉଙ୍କୁ ନେଇକି ତାଙ୍କ ଗାଁକୁ ପଳେଇଲେ। ସେ ଅବିକା ଘରେ ତାଙ୍କ ବୋଉ ରହୁଛନ୍ତି, ତାଙ୍କର ପାଇପ୍ରେ ସିଏ ମାନେ ଖାଉଛନ୍ତି, ତାଙ୍କର ଯାହା ଲିକ୍ୱିଡ଼ ତାଙ୍କର ଖାଦ୍ୟ ଖାଉଛନ୍ତି। ଭିଡ଼ିଓଟି ମୁଁ ଆପଣଙ୍କୁ ପୋଷ୍ଟ କରିଛି, ଆପଣ ଦେଖିପାରିବେ ସେଥିରେ। ଆଉ ଦୁଃଖ ତାଙ୍କର ବହୁତ, ମାନେ କ'ଣ କହିବି ଆଉ ତାଙ୍କ ବିଷୟରେ। ତାଙ୍କ ପାଟିରେ ସେ ନିଜେ ବି ଭିଡ଼ିଓରେ କହୁଛନ୍ତି, ତାଙ୍କର ବି ଶୁଣିପାରିବେ ଆପଣ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣ ଏଇ ସୋସିଆଲ ମିଡ଼ିଆ ତରଫରୁ, ଆପଣ ହେଲ୍ପ ମିଡ଼ିଆ ତରଫରୁ, ସୋସିଆଲ ଭାଇମାନଙ୍କୁ ମିଡ଼ିଆରେ ଆପଣ ଯେଉଁ ଭାଇମାନେ ଅଛନ୍ତି, ଆମର ଓଡ଼ିଶାର ଭାଇମାନେ ଅଛନ୍ତି, ଭାରତର ଯେଉଁ ଭାଇମାନେ ଅଛନ୍ତି, ଆମର ଓଡ଼ିଆ ଭାଇମାନେ ଯେଉଁ ବାହାରେ ଅଛନ୍ତି, ସହଯୋଗର ହାତ ବଢ଼ାନ୍ତୁ। 10 10 ଟଙ୍କା ଆପଣ ଡୋନେସନ୍ କରନ୍ତୁ। ଆମର 10 ଟଙ୍କା, ଆପଣଙ୍କ 10 ଟଙ୍କା କାହା ଜୀବନ ବଞ୍ଚେଇ ପାରିବ। ସିଏ ଆପଣଙ୍କ 10 ଟଙ୍କାରେ ଉପକୃତ ହେଇପାରିବେ, ଆଉ ସେ ତାଙ୍କର ଜୀବନ ପୁଣି ନିଜର ଯେଉଁ ଜୀବନ ଫେରି ପାଇପାରିବେ, ସେ ଯେଉଁ ସୁସ୍ଥ ହେଇକି ତାଙ୍କର ଫେରି ପାରିପାରିବେ। ବହୁତ ଦୁଃଖରେ ଅଛନ୍ତି। ତାଙ୍କ ଦୁଃଖ ମୁଁ ମାନେ କହିବି କ'ଣ, ମୋ ଆଖିରେ ଲୁହ ପଳେଇ ଆସୁଛି। ଆଉ ବହୁତ ଦୁଃଖରେ ଅଛନ୍ତି। ଆପଣମାନଙ୍କୁ ଏତିକି ଅନୁରୋଧ, ଆପଣମାନେ ସହଯୋଗ କରନ୍ତୁ, ମନୋରମା ଯେମିତି ସୁସ୍ଥ ହେଇପାରିବେ। ତାଙ୍କ ପୁଅଙ୍କ ଆକାଉଣ୍ଟ ନମ୍ବର ମୁଁ ଦେଇଦେଇଛି ତଳେ, ଆଉ ତାଙ୍କ ଫୋନ୍ ନମ୍ବର, ତାଙ୍କ ପୁଅ ନାଁ ହେଉଛି ରାଜେନ୍ଦ୍ର ଦାସ, ତାଙ୍କୁ ଆପଣ ଫୋନ୍ କରି ଯୋଗାଯୋଗ କରିପାରିବେ। ତାଙ୍କ ଘର ହେଉଛି ନୟାଗଡ଼, ଓଡ଼ଗାଁ, ନୟାଗଡ଼। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସହଯୋଗର ହାତ ବଢ଼ାନ୍ତୁ, ଏତିକି ମୁଁ ଅନୁରୋଧ କରୁଛି ଆପଣମାନଙ୍କୁ। ତା ସହିତ ମୁଁ ଓଡ଼ିଶା ସରକାର ଆପଣଙ୍କୁ ଅନୁରୋଧ କରୁଛି, ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ବି ଅନୁରୋଧ କରୁଛି, ଆପଣଙ୍କର ଏଇ ମନୋରମା ଦାସକୁ ଟିକେ ସହଯୋଗର ସାହାଯ୍ୟର ହାତ ବଢ଼ାନ୍ତୁ, ଆଉ ତାଙ୍କୁ ତାଙ୍କ ଚିକିତ୍ସା ଯେମିତି ସିଏ ଫ୍ରିରେ କରିପାରିବେ, ତାଙ୍କୁ ଟିକେ ସହଯୋଗ କରନ୍ତୁ। ନୟାଗଡ଼ର କଲେକ୍ଟରଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତାଙ୍କୁ ମଧ୍ୟ, ସାର୍ଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଆଉ ତାଙ୍କୁ ସହଯୋଗ ଟିକେ କରନ୍ତୁ। ମନୋରମା ଦାସ ଯେମିତି ଆପଣଙ୍କ ଗଭର୍ଣ୍ଣମେଣ୍ଟର ସହାୟତା ପାଇପାରିବେ, ତାଙ୍କ ଚିକିତ୍ସା ଯେମିତି ମାଗଣା ହେଇପାରିବ। ମୁଁ ନବୀନ ପଟ୍ଟନାୟକ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ତାଙ୍କୁ ମୁଁ ମାନେ ହାତ ଯୋଡ଼ି ତାଙ୍କୁ ମାନେ ସହଯୋଗ, ମନୋରମା ଦାସଙ୍କୁ ସହଯୋଗ କରିବା ପାଇଁ ମୁଁ ମାନେ ପ୍ରାର୍ଥନା କରୁଛି। ଆପଣ ନବୀନ ପଟ୍ଟନାୟକଙ୍କୁ ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କୁ ଟିକେ ସହଯୋଗ କରନ୍ତୁ, ମନୋରମା ଦାସକୁ ସହଯୋଗ କରନ୍ତୁ, ସେମିତି ଚିକିତ୍ସା ତାଙ୍କର ଫ୍ରିରେ କରାଇ ପାରିବେ। ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଅନୁରୋଧ କରୁଛି, ଗଭର୍ଣ୍ଣମେଣ୍ଟ ତାଙ୍କ ଉପରେ ଟିକେ ନଜର ପକାନ୍ତୁ, କାହିଁକିନା ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଆଉ ତାଙ୍କ ଦୁଃଖ କହି ନ ସରେ। ଆଉ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ସହଯୋଗ କିଛି ମିଳନ୍ତା, ମାଗଣା ଚିକିତ୍ସା ତାଙ୍କୁ ସହଯୋଗ ମିଳନ୍ତା, ସେ ତାଙ୍କ ପରିବାରର ଲୋକ ମାନେ ଖୁସି ହେଇପାରନ୍ତେ, ଆଉ ସେ ମନୋରମା ବି ସୁସ୍ଥ ହେଇପାରନ୍ତେ। ମୁଁ ଏତିକି ଅନୁରୋଧ କରୁଛି ଓଡ଼ିଶା ସରକାରଙ୍କୁ, ମନୋରମା ଦାସକୁ ମାନେ ମାଗଣାରେ ଚିକିତ୍ସା ଯୋଗାଇ ଦେବା ପାଇଁ ଏତିକି ଅନୁରୋଧ କରୁଛି ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ।